ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍ଟି ରହିଛି Government of India, Ministry of Home Affairs, New ଦିଲ୍ଲୀରୁ ଆସିଛି ଅର୍ଡ଼ର ରହିଛି। ତ ଦେଖନ୍ତୁ, ଡିଜାଷ୍ଟର ମ୍ୟାନେଜମେଣ୍ଟର ରହିଛି କରୋନା ସମ୍ପର୍କିତ କଟକଣା, ଯାହା 28 ଜୁନରେ ଗୋଟେ ନୋଟିଫିକେସନ୍ ଆସିଥିଲା, ତାହା 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଇନଫୋର୍ସ ରହିବା ପାଇଁ ରହିଛି ନୋଟିଫିକେସନ୍ଟି। ତ ନିଶ୍ଚିତ ଭାବେ ଦେଖନ୍ତୁ, କେରଳ ବର୍ତ୍ତମାନ ଆଉ କର୍ଣ୍ଣାଟକରେ ଯେମିତି ଆସିଲାଣି ତୃତୀୟ ଲହରର ଭୟ, ଇଏ ରହିଛି ଦ୍ୱିତୀୟ ପର୍ଯ୍ୟାୟ ରେଷ୍ଟ୍ରିକ୍ସନ୍ ରହିଛି 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଏକ୍ସଟେନସନ୍ କରାଯାଇଛି, ଯାହାକି ଗୋଟେ ବଡ଼ ଅପଡ଼େଟ୍ ରହିଛି। ଏବଂ ଏଇସବୁ ଗୁଡ଼ିକ ଯାଇଛି କେଉଁଠିକି ଦେଖନ୍ତୁ, all members of the National Executive Committee, National Disaster Management Authority ଏବଂ ଷ୍ଟେଟ୍, ସମସ୍ତ ଷ୍ଟେଟ୍କୁ ଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସ୍କୁଲ ଖୋଲିବା ପ୍ରସଙ୍ଗରେ ଏମ୍ସ ବିଶେଷଜ୍ଞଙ୍କ ସତର୍କତା। ପୂର୍ବ ସ୍ଥିତି ତୁଳନାରେ ଏବେ କରୋନା ସଂକ୍ରମଣ ହ୍ରାସ ପାଇଥିବାରୁ ବିଭିନ୍ନ ରାଜ୍ୟରେ ସ୍କୁଲ ଖୋଲିବା ନେଇ ଚିନ୍ତା କରାଯାଉଛି। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବାକୁ ଦିଲ୍ଲୀ ସରକାର ଶୁକ୍ରବାର ଘୋଷଣା କରିଥିବା ବେଳେ ଆଉ କେତେକ ରାଜ୍ୟ ମଧ୍ୟ ସମାନ ନୀତି ଅନୁସରଣ କରିପାରନ୍ତି ବୋଲି କୁହାଯାଉଛି। କିନ୍ତୁ ସ୍କୁଲ ଖୋଲିଲେ ପିଲାଙ୍କ ପ୍ରତି ରହିଥିବା ବିପଦକୁ ଏଡ଼ାଇ ଦେଇ ହେବ ନାହିଁ ବୋଲି ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ବିଶେଷଜ୍ଞ ଡାକ୍ତର ନବନୀତ ଉଇକ୍ କହିଛନ୍ତି। ସେ କହିଛନ୍ତି ଯେ ଦିଲ୍ଲୀ ସରକାର କୌଣସି ଛାତ୍ରଛାତ୍ରୀଙ୍କୁ ସ୍କୁଲ ଯିବାକୁ ବାଧ୍ୟ କରିନାହାନ୍ତି। କେହି ସ୍କୁଲ ଯିବେ କି ନ ଯିବ, ତାହା ମଧ୍ୟ ଅଭିଭାବକଙ୍କ ଉପରେ ନିର୍ଭର କରେ। ଯଦିଓ ପିଲାମାନେ ଦୀର୍ଘଦିନ ଧରି ଘରେ ରହି ଅତିଷ୍ଠ ହୋଇପଡ଼ିଲେଣି, ତଥାପି ଏବେ ବିପଦ ସମ୍ପୂର୍ଣ୍ଣ ଟଳିଛି ବୋଲି କହିହେବ ନାହିଁ। ପିଲାମାନଙ୍କର ଶିକ୍ଷା ସହିତ ସେମାନଙ୍କୁ କରୋନା ମହାମାରୀଠାରୁ ରକ୍ଷା କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କରୋନା ମୁକାବିଲା ପାଇଁ ଏବେ ଟୀକା ହିଁ ଏକମାତ୍ର ବିକଳ୍ପ ରହିଥିବା ବେଳେ ପିଲାମାନଙ୍କୁ ଏଯାବତ୍ ଟୀକା ଦିଆଯାଇ ନାହିଁ। ସମ୍ପୂର୍ଣ୍ଣ ଟୀକାକରଣ ହେଉଛି ଏକମାତ୍ର ଉପାୟ। ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍କୁଲରେ ସତର୍କତା ଉପରେ ଅଧିକ ଧ୍ୟାନ ଦେବାକୁ ହେବ। ନିଶ୍ଚିତ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି ସ୍କୁଲ ଖୋଲିବା ରିଗାର୍ଡ଼ିଂ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କେବେ ସାକାର ହେବ ସ୍ୱପ୍ନ? ସ୍କୁଲରୁ ବାହାରିବେ କ୍ରୀଡ଼ାବିତ୍। ଖେଳ ପଡ଼ିଆ, ଶିକ୍ଷକ ଅଭାବ ବଡ଼ ଚ୍ୟାଲେଞ୍ଜ। ଖେଳ ପିରିୟଡ଼ରେ ଚିତ୍ରାଙ୍କନ, ସଫେଇ, ଖଟି। ପିଟି ପଢ଼ାଉଛନ୍ତି ଇତିହାସ, ଭୂଗୋଳ। ବିଏସ୍ଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ସିଏଚ୍ଏସ୍ଇରେ କେବେ ସିବିଏସ୍ଇ ଭଳି ବର୍ଷରେ ଦୁଇଥର ବୋର୍ଡ଼ ପରୀକ୍ଷା ପ୍ରସଙ୍ଗ। ପରୀକ୍ଷା ପଦ୍ଧତି ନେଇ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ଆଜି ବସିବ ସିଏଚ୍ଏସ୍ଇ ପରିଷଦର ବୈଠକ। ଇଏ ରହିଛି Department of Higher Education Staff Selection ବୋର୍ଡ଼ର ରହିଛି ନୋଟିସ୍ 17/8/21। ଦେଖନ୍ତୁ, 19/9/21ରେ ହେବାକୁ ଯାଉଛି ପରୀକ୍ଷା, ଯେଉଁଟାକି 10ଟାରୁ 12ଟା ରହିଛି। ଯେଉଁ ବାହାରିଥିଲା ନୋଟିଫିକେସନ୍ଟି ବିଭିନ୍ନ ପୋଷ୍ଟ ପାଇଁ, ଲେକ୍ଚରର ଏବଂ ନନ୍ ଟିଚିଂ ଷ୍ଟାଫ୍ ପାଇଁ। ତ ଦେଖନ୍ତୁ, ଇଏ ରହିଛି ୱେବସାଇଟ୍, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ପାଇଁ ରହିଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ହିଞ୍ଜିଳିରେ ଆଉ 10 ରୂପାନ୍ତରଣ ସ୍କୁଲ ଲୋକାର୍ପଣ କଲେ ନବୀନ। ପିଲାଙ୍କ ସଫଳତା ଆମ ଉଦ୍ୟମର ବଡ଼ ପୁରସ୍କାର। ଶିଶୁ ଦିବସରେ ଲୋକାର୍ପିତ ହେବ ରୂପାନ୍ତରିତ 1070 ସ୍କୁଲ। ମଧ୍ୟାହ୍ନ ଭୋଜନରେ ରୋଷେଇଆ ଓ ସହକାରୀଙ୍କ ତାଲିମ ପାଇଁ ଆପ୍ ପ୍ରଚଳନ। ଖାଦ୍ୟ ନିରାପତ୍ତା ଉପରେ ନେବେ ତାଲିମ। ପାଇଲଟ ପ୍ରକଳ୍ପ ଭାବେ କାମାକ୍ଷାନଗରରୁ ହେଉଛି ଆରମ୍ଭ। ପିଲା ପଢ଼ିବେ ଏଣିକି ସାଇବର ପାଠ। ପ୍ରସ୍ତୁତ ହେବ ସାଇବର ସୁରକ୍ଷା ହ୍ୟାଣ୍ଡବୁକ୍। ସାଇବର ସେଫ୍ ପାଠ୍ୟକ୍ରମ ପାଇଁ ପରାମର୍ଶ। ଉଚ୍ଚଶିକ୍ଷାନୁଷ୍ଠାନରେ ହେବ କର୍ମଶାଳା, ହାକାଥନ୍। ଚୁକ୍ତିଭିତ୍ତିକ ନିଯୁକ୍ତି ବାତିଲ ଦାବି। ରାଜ୍ୟରେ ଚୁକ୍ତିଭିତ୍ତିକ ଠିକା ନିଯୁକ୍ତି ବାତିଲ କରି ସରକାର ନିୟମିତ ଓ ସ୍ଥାୟୀ ନିଯୁକ୍ତି ଲାଗୁ କରନ୍ତୁ ବୋଲି କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଶନିବାର କଂଗ୍ରେସ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପିସିସି ଗଣମାଧ୍ୟମ ବିଭାଗ ଆବାହକ ସତ୍ୟପ୍ରକାଶ ନାୟକ କହିଥିଲେ ଯେ ସରକାରଙ୍କ ଦ୍ୱାରା ପ୍ରଣୀତ ଠିକା ନିଯୁକ୍ତି ବ୍ୟବସ୍ଥାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ସାଧାରଣ ନିଯୁକ୍ତି ପ୍ରକ୍ରିୟାରେ OPSC, Odisha staff selection commission ଏବଂ ଅନ୍ୟାନ୍ୟ ସରକାରୀ ନିଯୁକ୍ତି ବୋର୍ଡ଼ ଦ୍ୱାରା ସିଧାସଳଖ ଭାବେ ଦୁଇ କିମ୍ବା ତିନୋଟି ପର୍ଯ୍ୟାୟରେ ଉତ୍ତୀର୍ଣ୍ଣ ହେଲା ପରେ ଯୋଗ୍ୟ ବିବେଚିତ ହୋଇ ଉତ୍ତୀର୍ଣ୍ଣ ହୋଇଥିବା ସମସ୍ତ ବିଭାଗର ଯୁବ କର୍ମଚାରୀମାନଙ୍କୁ 6 ବର୍ଷ ଯାଏଁ ଦିନ ମଜୁରୀଠାରୁ କମ୍ ପାରିଶ୍ରମିକରେ ଖଟାଯାଉଛି। ଏହା ତୁରନ୍ତ ବନ୍ଦ କରାଯାଉ ବୋଲି ବି ଦାବି ଉଠିଛି। ଏ ବର୍ଷରୁ ଉଚ୍ଚଶିକ୍ଷାରେ ନାଡ୍ ବ୍ୟବସ୍ଥା କଡ଼ାକଡ଼ି। ମାତ୍ର ନଅଟି ଶିକ୍ଷାନୁଷ୍ଠାନ ଅପଲୋଡ଼ କରିଛନ୍ତି ପୋର୍ଟାଲରେ ତଥ୍ୟ। 2022 ଜାନୁଆରୀ ସୁଦ୍ଧା ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ। ଠିକା ନିଯୁକ୍ତି ଦେଇ ବାର୍ଷିକ 2000 କୋଟି ଚଳୁ, କଂଗ୍ରେସର ଅଭିଯୋଗ। ଠିକା ନିଯୁକ୍ତିକୁ ବନ୍ଦ କରି ନିୟମିତ ନିଯୁକ୍ତି ଦିଆଯାଉ। ଦିଲ୍ଲୀରେ ସେପ୍ଟେମ୍ବର 1ରୁ ଖୋଲିବ ସ୍କୁଲ। କରୋନା ସଂକ୍ରମଣ ମାମଲା କମିବା ପରେ ଦିଲ୍ଲୀ ସରକାର ଏବେ ସ୍କୁଲକୁ ପର୍ଯ୍ୟାୟକ୍ରମେ ଖୋଲିବା ଲାଗି ନିଷ୍ପତ୍ତି ନେଇଛନ୍ତି। ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆ କହିଛନ୍ତି, ସମସ୍ତ ପ୍ରକାର କୋଭିଡ ପ୍ରତିଷେଧକମୂଳକ ବ୍ୟବସ୍ଥା ସହ ଦିଲ୍ଲୀରେ ସ୍କୁଲକୁ ପର୍ଯ୍ୟାୟକ୍ରମେ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି।
ସେପ୍ଟେମ୍ବର 1 ତାରିଖରୁ ସମସ୍ତ ସ୍କୁଲରେ ନବମ, 10, ଦ୍ୱାଦଶ ଶ୍ରେଣୀର ପିଲାଙ୍କ କ୍ଲାସ୍ ଆରମ୍ଭ ହେବ। କଲେଜ ଓ ବିଶ୍ୱବିଦ୍ୟାଳୟରେ ବି ଖୋଲିଯିବ। 8 ତାରିଖରୁ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ କ୍ଲାସ୍ ଆରମ୍ଭ ହେବ ବୋଲି ରହିଛି ସୂଚନା। ଇଏ ରହିଛି ଓସେପାର ଚିଠି, ଲେଟର ନମ୍ବର 7708, ଡେଟେଡ଼ ରହିଛି 25/8/21। ଶ୍ରୀ ଅନୁପମ ସାହା ଆଇଏଏସ୍ ଏସ୍ପିଡ଼ିଙ୍କ ପାଖରୁ ରହିଛି ଚିଠି। ଟୁ ଡିଇଓ, ଡିପିସି ଏବଂ ସମଗ୍ର ଶିକ୍ଷା, ଏହିସବୁ ଡିଷ୍ଟ୍ରିକ୍ଟ ରହିଛି ଚିଠି। ଇମ୍ପ୍ଲିମେଣ୍ଟେସନ୍ ଅଫ୍ ଇ ଉପସ୍ଥାନ ଆପ୍, ଇ ଉପସ୍ଥାନ ଆପ୍କୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ରହିଛି ଚିଠି। With reference to the subject cited above, it is to inform you that the in training of headmasters of all COE school of your district has been completed during this month. COE ସ୍କୁଲର ହେଡ଼ମାଷ୍ଟରମାନଙ୍କର ଟ୍ରେନିଂ ସରିଯାଇଛି। You are requested to ensure implementation of attendance of from 16th August 2021 in the concerned 37 number of COE school list enclosed. ସେହି ସବୁ COE ସ୍କୁଲରେ ଏହି ପ୍ରୋଗ୍ରାମଟିକୁ 16th ଅଗଷ୍ଟରୁ ଯେମିତି କାର୍ଯ୍ୟକାରୀ କରାଯିବ, ସେଥିପାଇଁ ରହିଛି ନିର୍ଦ୍ଦେଶ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ update. Government of Odisha SME Department, letter number 16149, dated 25/8/21, from Sambit Kumar ନାୟକଙ୍କ ପାଖରୁ ରହିଛି ଚିଠି। ଅଲ୍ ଡିଓ ଡିପିସିଙ୍କୁ ରହିଛି, generating awareness regarding ill effects of fireworks and use of high decibel sound system during festive occasion. ତ ହାଇ ଡେସିବଲ୍ ଯେଉଁ ସାଉଣ୍ଡ ସିଷ୍ଟମ୍ ୟୁଜ୍ କରାଯାଉଛି ଏବଂ ଫାୟାର ୱାର୍କ ୟୁଜ୍ କରାଯାଉଛି, ତାର କ'ଣ କୁପ୍ରଭାବ ପଡ଼ୁଛି ସିଷ୍ଟମ୍ ଉପରେ, ଆମର ଏନଭାରନମେଣ୍ଟ ଉପରେ, ସେଥିପାଇଁ ଆୱାରନେସ୍ କରିବା ପାଇଁ କୁହାଯାଇଛି। ତ ଏଥିପାଇଁ କପି ଆଗରୁ ଗୋଟେ ଲେଟର୍ ମଧ୍ୟ ହେଇଥିଲା। Received from Forest Environment Department, Climate Change Department, and request you to take steps to generate awareness among school students regarding ill effect of firework and use of high decibel sound system during festive occasion. ତ ଦେଖନ୍ତୁ, ଇଏ ସେ ଆୱାରନେସ୍କୁ ସ୍କୁଲ ଷ୍ଟୁଡେଣ୍ଟଙ୍କ ମଧ୍ୟରେ କରିବା ପାଇଁ, ସଚେତନ କରିବା ପାଇଁ ରହିଛି ଚିଠିଟି SME ଡିପାର୍ଟମେଣ୍ଟର, ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି Government of Odisha SME Department, letter number ରହିଛି 16424, ଡେଟେଡ଼ ରହିଛି 27/8/21। The following senior SES HMs hereby promoted to rank of OES SB branch on ad hoc basis in the pay of level 10. ତ ଦେଖନ୍ତୁ, ଇଏ ସିନିୟର SES ହେଡ଼ମାଷ୍ଟରମାନଙ୍କୁ ଦିଆଯାଇଛି କ୍ଲାସ୍ 2 ର୍ୟାଙ୍କକୁ ପ୍ରମୋସନ୍। ତ ଦେଖନ୍ତୁ, ଇଏ ରହିଛି ଲିଷ୍ଟ, ସମ୍ପୂର୍ଣ୍ଣ ଲିଷ୍ଟ ରହିଛି। ପାଇଛନ୍ତି ସମୁଦାୟ 97 ଜଣଙ୍କୁ ଦିଆଯାଇଛି posting. Posting order of Shri Purushottam Behera as BEO Bolgarh vide this department notification number dated ରହିଛି 3/2/2021 is hereby cancelled. ତ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି ଏବଂ ଖୁସିର ଖବର ରହିଛି, ପ୍ରମୋସନ୍ ମିଳିଛି ସିନିୟର SES ଶିକ୍ଷକମାନଙ୍କୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି ଓସେପାର ଚିଠି, ଲେଟର ନମ୍ବର ରହିଛି 7871, ଡେଟେଡ଼ 27/8/21। ଆରତୀ ରାଉତଙ୍କ ପାଖରୁ ରହିଛି ଓସେପାରୁ। ଟୁ ଅଲ୍ ଡିଓଙ୍କୁ ରହିଛି ଚିଠି regarding initiation of an online supported learning program named Mastira Pathshala for all students of class 6th, 7th, 8th, 9th of all schools from 4th September onwards. 4 ସେପ୍ଟେମ୍ବରରୁ 6, 7, 8, ନବମ ପାଇଁ ଏବଂ ମଧ୍ୟ ରହିଛି ଏଇ ପ୍ରୋଗ୍ରାମଟି। ତ ସେଥିପାଇଁ କୁହାଯାଇଛି, apropos to the subject cited above, I am directed to intimate that an online supported learning program named Mastira Pathshala, Mastira Pathshala program ଯେମିତିକି 6, 7, 8, 9 କ୍ଲାସ୍ ପାଇଁ ରହିଛି, all support bridge the learning gap that has occurred on account of the pandemic. ଯେଉଁ ଲର୍ଣ୍ଣିଂ ଗ୍ୟାପ୍ ହେଇଯାଇଛି, ଦୀକ୍ଷା ପୋର୍ଟାଲରେ ନୂଆ ଇନିସିଏଟିଭ୍ ନିଆଯାଇଛି, ଇଂଲିଶ, ଓଡ଼ିଆ, ମ୍ୟାଥମେଟିକ୍ସ ଏବଂ science during the weekend, 2 days, that is Saturday and Sunday, and do the practice work as well. The link for this said initiative shall be shared the day before the schedule. ତ ସେଥିପାଇଁ ସେୟାର କରିବାକୁ ପଡ଼ିବ ସେ ଲିଙ୍କଟିକୁ। ତ ନିଶ୍ଚିତ ଭାବେ ଦେଖନ୍ତୁ, in view of the above, it is therefore requested to issue suitable instruction to all head teachers to remain preparedness for sharing the schedule wise links to all students class 6, 7, 8, 9 through WhatsApp group for viewing and practicing. ସେଥିପାଇଁ କୁହାଯାଇଛି ଯେ ସେୟାର କରିବା ପାଇଁ ଗ୍ରୁପରେ, ହ୍ୱାଟ୍ସଆପ୍ ଗ୍ରୁପରେ। The head teachers and subject teachers may also assess the same and send their feedback further improvisation. The timeline and plan of activities has been enclosed for onward sharing. This is for your information and necessary action. ତ ଦେଖନ୍ତୁ, ଇଏ ରହିଛି ଗୋଟେ ବଡ଼ ଅପଡ଼େଟ୍ ରହିଛି ମସ୍ତିର ପାଠଶାଳା। ଶନିବାର, ରବିବାର ଇଏ କାର୍ଯ୍ୟକ୍ରମ ଚାଲୁ ରହିବ, ଯାହାକି ଶିକ୍ଷକମାନଙ୍କୁ କରିବାକୁ ପଡ଼ିବ, ସେୟାରିଂ କରିବାକୁ ପଡ଼ିବ ଏବଂ ଆସେସମେଣ୍ଟ ମଧ୍ୟ କରିବାକୁ ପଡ଼ିବ। ଇଏ ରହିଛି ସେଇ ପ୍ଲାନ୍ ରହିଛି ମସ୍ତିର ପାଠଶାଳା, କେଉଁ କେଉଁ ତାରିଖରେ କ'ଣ ରହିଛି, 4, 5 ସେପ୍ଟେମ୍ବର, 11 ସେପ୍ଟେମ୍ବର। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ବାହାରି ଆସିଛି Director of Secondary Education, Odisha, Bhubaneswar. Letter number ହେଇଛି 22847, dated 28/8/21। Recruitment for the post of contractual trained graduate teacher and Telugu teacher in government secondary schools of the state Odisha 2021। ତ ସେ ହାଇସ୍କୁଲ ପାଇଁ ପୋଷ୍ଟିଂ ପାଇଁ ଆପ୍ଲାଏ ପାଇଁ ବାହାରି ଯାଇଛି ନୋଟିଫିକେସନ୍। ତ କିପରି ଆପ୍ଲାଏ କରିବେ? DSEodisha.ac dot, sorry, DSEodisha.inରେ apply କରିପାରିବେ। ସାଟିସ୍ଫାଏଡ଼୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଏଲିଜିବଲ୍ ରହିଛନ୍ତି, କମେନ୍ସମେଣ୍ଟ ଅଫ୍ ଅନଲାଇନ୍ ରେଜିଷ୍ଟ୍ରେସନ୍ ରହିଛି 4/9ରୁ ଏବଂ 30/9 ରହିଛି last date. Tentative schedule of online examination ରହିଛି third week of October. Third week October ଏକ୍ଜାମଟି ହେବ। ଏବଂ ପୋଷ୍ଟ ଅଛି, TGT arts ପାଇଁ ରହିଛି 3136, TGT science PCM ପାଇଁ ରହିଛି 1842, TGT science CBZ ପାଇଁ ରହିଛି 1717, ତେଲୁଗୁ ଟିଚର ପାଇଁ ରହିଛି 25ଟି ପୋଷ୍ଟ। ତ ନିଶ୍ଚିତ ଭାବେ ଏହାର ଏଲିଜିବିଲିଟି ସହିତ ସମସ୍ତ କ୍ରାଇଟେରିଆ ମଧ୍ୟ ରହିଛି। ଏଠି TGT arts ପାଇଁ ରହିଛି bachelor in arts or commerce or a Shastri Sanskrit degree from a recognized university with two school subject. ତ ଦେଖନ୍ତୁ, B.Ed, M.Ed ମଧ୍ୟ ରହିଥିବ, B.Ed ଅର୍ M.Ed ରହିଥିବ, ଯେମିତି ରହିଛି ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଏବଂ NCTE recognition ଇନଷ୍ଟିଚ୍ୟୁଟ୍ରୁ। ଏବଂ ଏଠି TGT science PCM ପାଇଁ ରହିଛି ଏବଂ CBZ ପାଇଁ ରହିଛି bachelor degree in science, B.Tech ହେଇପାରିବ, BE ହୋଇପାରିବ with two school subject as defined in the provision from a recognized university having 50% mark ରହିଛି and bachelor in education ମଧ୍ୟ ଥିବ, 4 year ନହେଲେ ରହିଥିବ। और for trained graduate teacher science PCM physics, chemistry, mathematics ରହିଛି। For trained graduate teacher science CBZ ରହିଛି କେମିଷ୍ଟ୍ରି, ବଟନୀ, ଜୁଲୋଜି, ବାୟୋଲୋଜି ଏବଂ ବାୟୋଟେକ୍ନୋଲୋଜି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି, ଯେମିତିକି କୌଣସି ଦୁଇଟି ସବଜେକ୍ଟ ଆ ମଧ୍ୟରେ ଥିବ। Pass honours, elective, optional subject out of following, ଯାହା ବି ହେଇପାରେ। ତ ଦେଖନ୍ତୁ, ଇଏ ରହିଛି କ୍ଲାସିକାଲ ଟିଚର ତେଲୁଗୁ ପାଇଁ। ଅଦର ଏଲିଜିବିଲିଟି ରହିଛି, ଯାହା ରହିଛି ସେମି ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ରହିଛି ପୁରା category wise, district wise breakup ରହିଛି ଭ୍ୟାକେନ୍ସିର। ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍ ଏବଂ ସିଲାବସ୍ ମଧ୍ୟ ୟା ଦେହରେ ରହିଛି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଏଠି ରହିଛି ଦେଖନ୍ତୁ, ଟୋଟାଲ୍ ମାର୍କ ରହୁଛି 150 ମାର୍କ, 150 ମିନିଟ୍ର 150 ଯାକ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ରହିବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି Directorate of Elementary Education, Odisha. Letter number ରହିଛି 13863, ଡେଟେଡ଼ ରହିଛି 28/8/21, ଟୁ DEO ଏହି ଜିଲ୍ଲାମାନଙ୍କର ରହିଛି ଚିଠି ଏବଂ ବିଇଓକୁ ମଧ୍ୟ ଏହି ବିଇଓଙ୍କୁ ମଧ୍ୟ ଚିଠି ରହିଛି, DPC ମଧ୍ୟ ରହିଛି ଚିଠି। ସବଜେକ୍ଟଟିକୁ ଦେଖନ୍ତୁ, verification of certificate and marksheet, academic training, migration, result publication, caste certificate and service record of the alleged teachers, individual and staffs as per the list enclosed. List enclose ହେଇଛି ଯାହା ବିରୁଦ୍ଧରେ ଆଲିଗେସନ୍ ଆସିଛି। ତ ଦେଖନ୍ତୁ, a reference to the caption subject and to say that in spite of repeated communications, neither you have submitted the call for the information nor the present status of ATR in respect of the alleged fake teacher staff based on the allegation petition. Honorable High Court, Odisha has passed an order WPC number 18752 of 2008, Sanjay Maharana versus State, to submit the additional information in respect of FIR lodged against the alleged fake teacher staffs. ତ ହାଇକୋର୍ଟରେ ଗୋଟେ ପାସ୍ ହେଇଛି ଅର୍ଡ଼ର, ଏଇ ଯେଉଁ WPC ନମ୍ବରଟି ଦିଆଯାଇଛି, of non receipt of such information from the field officials in time. This director is facing a lot of incommodious position. ସେଥିପାଇଁ ଡିପାର୍ଟମେଣ୍ଟକୁ ବହୁତ ଇନକମୋଡ଼ିୟସ୍ ପୋଜିସନ୍ରେ ଫେସ୍ କରିବାକୁ ପଡ଼ୁଛି। In view of the above, you are requested to furnish the called information positively by 31st August 2021, failing which this director shall be compelled to intimate the concerned treasury or sub treasury of the respective DO, DPC, BO to hold up monthly salary until further order. Full compliance of the communications without further intimation. Show cause as per the provision under OCS rules. ତ ଦେଖନ୍ତୁ, ଇଏ ରହିଛି, ଯଦି ଏମାନେ ନଦେବେ ସେଥିପାଇଁ ସେମାନଙ୍କର ଦରମା ମଧ୍ୟ ବନ୍ଦ କରାଯିବା ପାଇଁ ଟ୍ରେଜେରୀକୁ ଚିଠି ରହିବ। ଇଏ ରହିଛି ସେଇ ଟିଚରମାନଙ୍କର ଲିଷ୍ଟ ରହିଛି। ତ ଦେଖନ୍ତୁ, ଇଏ 89 ଜଣଙ୍କ ରହିଛି, 89 ଜଣ ନୁହେଁ, ତା ଭିତରେ ମଧ୍ୟ ଦେଖନ୍ତୁ ଏଇଠି ଯେଉଁ ରହିଛି ସିରିଏଲ୍ ନମ୍ବରରେ ବହୁତ ଗୁଡ଼ିଏ ରହିଛନ୍ତି, ତ ଶତାଧିକ ରହିଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। DPC ସମଗ୍ର ଶିକ୍ଷା ପୁରୀରୁ ରହିଛି ଚିଠି। ଲେଟର ନମ୍ବର ରହିଛି 2596, ଡେଟେଡ଼ ରହିଛି 27/8/21, from Doctor Biswajit Ghosh, DO cum DPC SS ପୁରୀରୁ ରହିଛି, ଟୁ ଅଲ୍ ବିଇଓଙ୍କୁ ରହିଛି ପୁରୀ ଡିଷ୍ଟ୍ରିକ୍ଟର। Strengthening of teaching learning Process to school level during the academic session. Academic ସେସନ୍ରେ teaching learning ପ୍ରୋସେସ୍କୁ କେମିତି ସ୍ମୁଥ୍ କରାଯିବ। Discussion held on decision taken district review meeting 19 August ଯେଉଁଟା ହେଇଥିଲା, ସେଇଟା ରହିଛି, ରେଫରେନ୍ସ ରହିଛି। In inviting a reference to the subject cited above, I am to inform you that, ତ ଏହି ଫଲୋଇଂ ପଏଣ୍ଟ ଗୁଡ଼ିକୁ କୁହାଯାଇଛି କରିବା ପାଇଁ। In this connection, following steps should be taken immediately for the betterment of our students. ଷ୍ଟୁଡେଣ୍ଟଙ୍କର betterment ପାଇଁ ରହିଛି। ଦେଖନ୍ତୁ, all teachers may be directed to remain present in school during 10 AM to 4 PM. 4 ପିଏମ୍ରେ 10ଟାରୁ 4ଟା ରହିବା ପାଇଁ କୁହାଯାଇଛି। The WhatsApp number of all students should be collected and added in the respective group immediately. ତ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ କଲେକ୍ଟ କରିବା ପାଇଁ ରହିଛି ଷ୍ଟୁଡେଣ୍ଟମାନଙ୍କର ଏବଂ ଗ୍ରୁପ୍ରେ ଆଡ଼୍ କରିବା ପାଇଁ କୁହାଯାଇଛି। A school based teaching learning plan should be prepared by each headmaster, followed by a weekly time table. Time table କରିବେ ଏବଂ for implementation, the class subject allocation among the teachers may be done and teaching should be conducted during school hour. Teaching school hour କରାଯିବ। A copy of this plan must be available at each school point CRCC BO for monitoring. ତ ଦେଖନ୍ତୁ, ଇଏ ରହିଛି ଗୋଟେ ବଡ଼ ଅପଡ଼େଟ୍। ଟିଚିଂ ଟାଇମ୍ ଟେବୁଲ୍ କରିକି ପଢ଼ିବା ପାଇଁ କୁହାଯାଇଛି। Online teaching learning process may be conducted at the school level by the class teacher under the guidance of headmaster with effect from 1st September. 1st September ମଧ୍ୟ ସେ କାର୍ଯ୍ୟ କରିବା ପାଇଁ କୁହାଯାଇଛି। The CRC will monitor the implementation of online offline teaching learning process of each school regularly and will submit the feedback to BO, and BO will submit the feedback to DPC DO for reorganization whatever required. ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍। ଦେଖନ୍ତୁ, ଅଫଲାଇନ୍ ଆଉ ଅନଲାଇନ୍ରେ କ୍ଲାସ୍ କରିବା ପାଇଁ କୁହାଯାଉଛି। Weekly network and assignment, weekly homework and assignment should be given to the student. ଷ୍ଟୁଡେଣ୍ଟକୁ given କରିବା ପାଇଁ କୁହାଯାଇଛି। Corrected by the teacher at the door step of learner. ତ ଡୋର୍ ଷ୍ଟେପ୍ରେ ଯାଇକି କରିବା ପାଇଁ କୁହାଯାଇଛି at least once in a week. Responsibility shall be fixed up on each teacher to ensure teaching for his class either online or home visit. ତ ଦେଖନ୍ତୁ, ହୋମ୍ ଭିଜିଟ୍ କରିବା ପାଇଁ ମଧ୍ୟ କୁହାଯାଇଛି। FLN material, Diksha portal. The headmaster will solely responsible for ensuring teaching learning process regularly in his school and ensure to reach poor students who don't have mobile phone. ଯାହାର ମୋବାଇଲ ଫୋନ୍ ନାହିଁ, ସେମାନଙ୍କ ଘରେ ପହଞ୍ଚିବା ପାଇଁ କୁହାଯାଇଛି। The HM and class teacher may adopt any innovative strategy for this purpose. The class teacher as well as subject teacher shall remain in regular contact with students and their parents. ତ ଏ ରହିଛି level monitoring, the date, time and phone number, name of the students and class with brief notes on parents response. ତ ଟିଚର୍ ମାନେ ଯେତେବେଳେ ଟିଚିଂ କରୁଛନ୍ତି, ହୋମ୍କୁ ଯାଇକି ତାଙ୍କର ଫୋନ୍ ନମ୍ବର ଆଣିବେ, ଡେଟ୍ ରହିବ, ଟାଇମ୍ ରହିବ, କେତେବେଳେ ଯାଇଥିଲେ, ପିଲାର ନାଁ ରହିବ। A weekly doubt clearing session may be conducted for all subject through which student can ask and clarify their doubts. The BO review HM and CRCC regarding progress of teaching fortnightly and submit the report to the DO cum DPC. ତ ଦେଖନ୍ତୁ, ଇଏ ରହିଛି ଗୋଟିଏ ଡିଷ୍ଟ୍ରିକ୍ଟର କଥା ଯେ ଏତିକି ଡ୍ୟୁଟି ଶିକ୍ଷକମାନଙ୍କୁ ଦିଆଯାଉଛି, ଯାହାକି ଗୋଟେ ବଡ଼ ଅପଡ଼େଟ୍ ରହିଛି। ଇଏ ଥିଲା ବର୍ତ୍ତମାନର ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।